ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁର ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ ଉତ୍ସବ ମଙ୍ଗଳବାର ରାତିରେ ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ପ୍ରାୟ 8ଟା ସମୟରେ ଦେବଦେବ ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ବରପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଏକ ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖ, ଦୁଲଦୁଲି, ଧମାଲ ବାଦ୍ୟର ତାଳେ ତାଳେ ବାହାରିଥିଲା ମହାଦେବଙ୍କ ପଟୁଆର। ଏହାପରେ କନ୍ୟା ଖୋଜି ଖୋଜି ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁର ଗୋଲବଜାର ସ୍ଥିତ ଗିରୀଶ ପଟେଲ ଓ ହଂସାବେନ ପଟେଲଙ୍କ ଘରେ। ସେଠାରେ ପହଞ୍ଚିବା ପରେ ବରପକ୍ଷଙ୍କୁ କନ୍ୟା ଘର ତରଫରୁ ସ୍ୱାଗତ କରାଯାଇଥିଲା। ଏଠାରେ ବରପକ୍ଷ କନ୍ୟାପକ୍ଷଙ୍କୁ ମହାଦେବଙ୍କ ପାଇଁ ଏକ ସୁଯୋଗ୍ୟ କନ୍ୟା ଥିବାର ସୂଚନା ପାଇ ଆସିଥିବାର ବରପିତା କହିଥିଲେ। ଏହାପରେ କନ୍ୟାପକ୍ଷ ସାମ୍ନାରେ ବରର ଗୁଣଗାନ କରିଥିଲେ ସାଙ୍ଗରେ ଆସିଥିବା ସପ୍ତଋଷି। ସମ୍ପୂର୍ଣ୍ଣ ଲୋକାଚାରରେ 2 ବର୍ଷ ପରେ ଆଡମ୍ବରପୂର୍ଣ୍ଣ ଭାବେ ଏହାର ଆୟୋଜନ ଆରମ୍ଭ ହୋଇଛି।
ସମ୍ବଲପୁର ଟାଉନ୍ ଯାକର ଖୋଜି ଖୋଜି ଆସିକିରି ବାଟେ ଖବର ପାଇଲୁ ଯେ ସମ୍ବଲପୁର ଗୋଲବଜାର ନୟାପଡ଼ା ନିବାସୀ ଶ୍ରୀଯୁକ୍ତ ଗିରୀଶ ପଟେଲଙ୍କ ଘରେ ଗୋଟେ ସୁନ୍ଦର ଅଳିଅଳ ଝିଅଟିଏ ଅଛି। ଆମେ ଆପଣଙ୍କର ଝିଅକୁ ବୋହୂ କରବାର୍ ଲାଗି, ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବୋହୂ କରବାର୍ ଲାଗି ଆମେ ଆସିଛୁ। ଯେତେବେଳେ କହିଲୁ, ସେମାନେ ତାରୁ ଆମର ପିଲାର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ବ୍ୟାଖ୍ୟା କଲୁ। ତାପରେ ଆମେ ଝିଅର ଗୁଣଗ୍ରାମ ପଚାରିଲୁ, ଗୁଣଗ୍ରାମ ସେମାନେ ବ୍ୟାଖ୍ୟା କଲେ। କଲା ପରେ ସେମାନେ ସ୍ୱୀକାର କଲେ ଯେ ଆମେ ଆମର ଝିଅକୁ ଦମୁ ବୋଲି। ତାପରେ ଆମେ ସେଇ ସର୍ଗୀପତ୍ର ବାସ୍ତରଟା ତାଙ୍କୁ ଆମେ ସମର୍ପଣ ଦେଇଦେଲୁ, ଧରେଇଦେଲୁ, ପକେଇଦେଲୁ। ପକେଇଦେଲା ପରେ ଆମର ପତରପେଣୀ କାର୍ଯ୍ୟକ୍ରମଟା ଆଜି ସମ୍ପୂର୍ଣ୍ଣ ହେଲା।
ଖୁସି ତ ବହୁତ ଲାଗୁଛି ଆଜ୍ଞା। ଆଜି ସମ୍ବଲପୁରର ସମ୍ପୂର୍ଣ୍ଣ ପୁରାତନ ମନ୍ଦିର ଆମ ବମ୍ ବମ୍ ବରାଳ ବାଲୁକେଶ୍ୱର ମାଙ୍କର ଯେନ୍ ଅଛେ ନନ୍ଦପଡ଼ାର ମନ୍ଦିରଟା, ସେଟାକେ ମୁଇଁ ଆଜି ଜୋଇଁ ହିସାବରେ ପାଇବାର ଲାଗୁ ବହୁତ ଖୁସି ହେ। ଆଜି ସେମାନେ ମା ପାର୍ବତୀଙ୍କର ହାତ ମାଗି ଆସିଥିଲେ। ସବୁ ସୁଚାରୁ ରୂପେ ପତିଛେ କାର୍ଯ୍ୟକ୍ରମ ସୁନ୍ଦର ଭାବେ। ସପ୍ତ ଋଷି ବି ତାଙ୍କର ସବୁ କଥା ମାନେ ଉପସ୍ଥାପନ କରିଛୁ ଦୁଇ ତରଫରୁ, ଆଉ ଆମେ ସମ୍ମତି ବି ଦେଇଛୁ। ତ ଆଜି ନିର୍ବନ୍ଧ ହେଇଛେ ଆଜି, ବହୁତ ଖୁସି ଲାଗୁଛେ। ଗୋଟେ ଏତ୍କି ବଡ଼ ଗୋଟେ କାର୍ଯ୍ୟକ୍ରମକୁ ଗୋଟେ କରବାର୍ ଲାଗି ଯେତେ ଗୋଟେ ସୌଭାଗ୍ୟର କଥା।